ବିଧାନସଭାରେ ହଟଚମଟ ପକାଉଥିବା ନିର୍ବାଚନ ମଣ୍ଡଳୀ ହେଉଛି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ। ଇଏ ହେଉଛି ବିଜେଡି ଦଳର ଗଡ଼। ପାଞ୍ଚଟି ନିର୍ବାଚନ ବିଜେଡିର ଏହି ଗଡ଼କୁ ଅକ୍ତିଆର କରି ଆସୁଥିଲେ ମଧ୍ୟ ବର୍ତ୍ତମାନର ପରିସ୍ଥିତି ମହା ଅଡୁଆ। ବିଜେଡି ବିଜେଡି ମଧ୍ୟରେ ଲାଗି ରହିଛି କଳି। ହାଟରେ ପଡ଼ି ଦାଣ୍ଡରେ ଗଡୁଛି ଆଠମଲ୍ଲିକ ବିଜେଡିର ଅନ୍ତକନ୍ଦଳ। ଏହି କଳି ଭିତରେ ବଳି ପଡୁଛନ୍ତି ଦଳୀୟ କର୍ମୀ ଆଉ ସାଧାରଣ ନିରୀହ ଜନତା। ପୂର୍ତ୍ତ ବିଭାଗ ସଚିବ ନଳିନୀକାନ୍ତ ପ୍ରଧାନଙ୍କ ରାଜନୈତିକ ଗୋଟିଚାଳନାରେ ଫିକା ପଡ଼ିଯାଉଛି ବିଧାୟକଙ୍କ ଯାଦୁ। ଏପରି ବିଧାୟକଙ୍କୁ କୌଣସି ସରକାରୀ କାର୍ଯ୍ୟକ୍ରମ କିମ୍ବା ଦଳୀୟ କାର୍ଯ୍ୟକ୍ରମକୁ ଡକାଯାଉନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଅଳ୍ପ କିଛି ଦିନ ତଳେ ହେଉଥିବା ପଦଯାତ୍ରାରୁ। ବିଧାୟକଙ୍କର ଅନୁପସ୍ଥିତିରେ ନଳିନୀକାନ୍ତ ପ୍ରଧାନ ନିଜର ସମର୍ଥକଙ୍କ ମାନଙ୍କୁ ଧରି ପଦଯାତ୍ରା କରିଚାଲିଛନ୍ତି। ଏପରିକି ଦଳୀୟ ପୋଷ୍ଟର ବ୍ୟାନରରେ ମଧ୍ୟ ବିଧାୟକଙ୍କ ଫଟୋ ରହୁନାହିଁ। ବିଧାୟକ ରମେଶ ଚନ୍ଦ୍ର ସାୟଙ୍କୁ ଦଳୀୟ ବାସନ୍ଦ କରି ରଖିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏତେ ପାୱାରଫୁଲ ନଳିନୀ ପ୍ରଧାନ ହେଲେ କେମିତି? ବିଧାୟକଙ୍କୁ ଏଭଳି କୋଣଠେସା କରି ରଖିବା ପଛରେ ତୃତୀୟ ମହଲାର କେଉଁ ମହାନ ନେତାଙ୍କ ହାତ ରହିଛି କି? ଦଳର ସୁପ୍ରିମୋ ଏବଂ ପର୍ଯ୍ୟବେକ୍ଷକଙ୍କର ନଜର ପଡ଼ିଛି କି ନାହିଁ ଏହି ଗୋଷ୍ଠୀ କନ୍ଦଳ ଉପରେ? ତେବେ ଆଗାମୀ ଦିନରେ କାହାକୁ ମିଳିବ ବିଧାୟକ ଟିକଟ, ଦଳୀୟ କର୍ମୀ ଦ୍ୱନ୍ଦ୍ୱରେ ରହିଛନ୍ତି। ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।